କୋରାପୁଟ ଜୟପୁରରେ ଗୁଳିକାଣ୍ଡ। ଏଥିରେ ବାପ ପୁଅ ଆହତ ହୋଇଛନ୍ତି। ପୁଅ ସନ୍ତୋଷ ନାୟକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ପିଠିରେ ଗୁଳି ବାଜିଛି। ତାଙ୍କ ବାପା ଜୟପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଗୁଳିମାଡ଼ର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
45 PM କୁ ପେସେଣ୍ଟ ଆସିଲା ଆଣ୍ଡ ତାର ଗୋଟେ ସର୍ଟ ଡିଷ୍ଟାନ୍ସ ଗନ୍ ସଟ୍ ଥିଲା ବ୍ୟାକ୍ରେ, at the posterior aspect of the back, ହେଲା, left side around 3 inches above the lower border of the scapula। ତ ତାକୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆ ହେଇଯାଇଛି। ତାର ଉଣ୍ଡକୁ କ୍ଲୋଜର କରାଇବା ଚେଷ୍ଟା କରାହେଇଥିଲା, ବଟ୍ କାଳେ ଗନ୍ଟା ମାନେ ବୁଲେଟଟା ଭିତରେ ଟ୍ରାପ୍ ହେଇଥିବ କି କ'ଣ ହେଇଥିବ, ତ ଆମେ SDMO ସାଙ୍ଗ ସହିତ କଥା ହେଇକି ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ତାକୁ TT ବଗେରା ସବୁ ଦିଆ ହେଇକି ତାକୁ ଛଡ଼ା ହେଲା, କୋରାପୁଟକୁ ରେଫର କରାଯାଇଛି।
ପୁଣି ଫୁଟିଛି ଗୁଳି ଏବଂ ଏଥର ଖବର ଆସୁଛି କୋରାପୁଟ ଜୟପୁର, ଅର୍ଥାତ୍ କୋରାପୁଟ ଜୟପୁରରେ ଗୁଳିକାଣ୍ଡ ହୋଇଛି। ଏଥିରେ ବାପ ଏବଂ ପୁଅ ଆହତ ହୋଇଛନ୍ତି। ପୁଅ ସନ୍ତୋଷ ନାୟକ ଗୁରୁତର ଆହତ ହୋଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ତାଙ୍କୁ ପ୍ରଥମେ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ଅବସ୍ଥା ଆହୁରି ଗୁରୁତର ହେବାରୁ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ପିଠିରେ ଗୁଳି ବାଜିଥିବା ସୂଚନା ଆସି ପହଞ୍ଚୁଛି। ସେଭଳି ତାଙ୍କ ବାପା ଜୟପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରକୃତରେ କିଏ ଏବଂ କାହିଁକି ଗୁଳିମାଡ଼ କରିଛି ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଆମେ ବର୍ତ୍ତମାନ ସମୟର ଏକ ବଡ଼ ଖବର ଯାହା ଆମେ କହିପାରିବା, କୋରାପୁଟ ଜୟପୁରରୁ ଏହି ଗୁଳିକାଣ୍ଡ ଖବର ଆସୁଛି। ଜୟପୁରରେ ଗୁଳିକାଣ୍ଡ ହୋଇଛି। ଏଥିରେ ବାପ ଏବଂ ପୁଅ ଆହତ ହୋଇଥିବା ଜଣାପଡ଼ିଛି। ପୁଅ ସନ୍ତୋଷ ନାୟକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଜୟପୁର ମେଡିକାଲରେ ଏବଂ ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ପିଠିରେ ଗୁଳି ବାଜିଥିବା ସୂଚନା ଆମ ପାଖକୁ ଆସି ପହଞ୍ଚୁଛି ଏବଂ ତାଙ୍କ ବାପାଙ୍କୁ ମଧ୍ୟ ଗୁଳି ବାଜିଛି। ତାଙ୍କ ବାପାଙ୍କୁ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, କେତେବେଳର ଘଟଣା, ପୁରା ଘଟଣାକ୍ରମ କ'ଣ ଥିଲା କହିବେ ପ୍ରଥମେ?
ଯାହା କହିଲେ ଆପଣ, ଜୟପୁର ସହରର ସବୁଠୁ ଯୋଉଟା କୁହାଯାଉଛି ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ସବୁବେଳେ ଚଳଚଞ୍ଚଳ ହୁଏ ଜୟପୁର ସହର ମୁଖ୍ୟ ଜଙ୍କସନ ଛକ ଥିବା ରାଜାନଗର ଅଞ୍ଚଳ। ତ ଆଜି ଅପରାହ୍ନରେ ଯଦି କହିବେ, ଯେଭଳି ଭାବରେ ଛକ ଉପରେ ହିଁ ଗୋଟେ ଗୁଳିକାଣ୍ଡ ଘଟଣା ଘଟିଥିଲା, ଯାହା ସୂଚନା ଆସି ପହଞ୍ଚୁଛି ଯେ ଯେଭଳି ଭାବରେ ଯୋଉ ଯିଏ ଆହତ ହୋଇଛନ୍ତି ସନ୍ତୋଷ ନାୟକ, ତାଙ୍କ ଅଣ୍ଟାରେ ଗୁରୁତର ଭାବରେ ଗୁଳି ବାଜିଛି ଏବଂ ତାଙ୍କ ବାପା ମଧ୍ୟ ଯିଏ ରହୁଛନ୍ତି ନରେନ୍ଦ୍ର ନାୟକ, ସେ ମଧ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଘଟଣା ରହିଲା ଯେ ସେମାନଙ୍କ ଭିତରେ ପୂର୍ବ ଶତ୍ରୁତା ଥିଲା। ଗତକାଲି ରାତିରେ ଗୋଟେ ଗଣ୍ଡଗୋଳ ହେଇଥିଲା ଏବଂ ସେଇ ଗଣ୍ଡଗୋଳରେ ବିଜେଡିର ସମ୍ପୃକ୍ତ ଜଣେ ଯୁବ କର୍ମୀ ଯିଏକି ଗୋଟେ ପଦବୀରେ ମଧ୍ୟ ରହିଛନ୍ତି, ତାଙ୍କ ଭିତରେ ବାଚସ୍ପା ହେଇଥିଲା ଏବଂ ତାକୁ ନେଇକିନା ଆକ୍ରମଣ ହେଇଥିଲା ଉଭୟଙ୍କ ମଧ୍ୟରେ। ତାପରେ ଆଜି ସକାଳେ ଯଦି କହିବେ, ଜୟପୁର ସଦର ଥାନାରେ ଉଭୟଙ୍କ ମଧ୍ୟରେ କମ୍ପ୍ରମାଇଜ ମଧ୍ୟ ହେଇଥିଲା, ଯାହା ତାଙ୍କ ସ୍ପଷ୍ଟ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିପାରୁଥିବେ, ସେ ସେଇ ଜିନିଷ କହିଛନ୍ତି। ତ ସେଠୁ ଫେରିବା ପରେ ରଜାନଗର ଛକରେ ବାପ ପୁଅଙ୍କୁ ଗୁଳି କରାଯାଇଛି, ଯାହାକି ଗୋଟେ ଦିନ ଦ୍ୱିପହରେ ଘଟଣା ଜନଗହଳିପୂର୍ଣ୍ଣ ସ୍ଥାନରେ ଗୋଟେ ଏଭଳି ଗୁଳିକାଣ୍ଡ ଘଟଣା ଜୟପୁର ସହରରେ ଦ୍ୱିତୀୟ ଥର ଏବଂ ପୋଲିସ ପାଇଁ ଗୋଟେ ପ୍ରକାର ଚିନ୍ତାର କାରଣ ହୋଇଛି ବୋଲି କହିପାରିବା ବିଭୁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା। ଆମେ ତାହେଲେ କହିପାରିବା ପ୍ରାଥମିକ ଭାବରେ ଏହା କୁହାଯାଇପାରେ କି ରାଜନୈତିକ ଶତ୍ରୁତା କାରଣରୁ ଏଇଭଳି ଏକ ଗୁଳିକାଣ୍ଡ ହୋଇଛି ଏବଂ ଗୁଳିମାଡ଼ ହୋଇଛି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣଙ୍କୁ ଆପଣଙ୍କ ତମାମ ସୂଚନା ପାଇଁ ମଧୁସ୍ମିତା।